ଯେତେବେଳେ ଗୋଡ଼ଟା ଫୁଲିଗଲା ତ ମୁଁ ଦେଖିଲି ଯେ ଗୋଡ଼ଟା ଏତେ ଫୁଲିଗଲାଣି ଆଉ ଏତେ ବଥା କରୁଛି କ'ଣ ପାଇଁ। ମୁଁ ଦେଖିଲାକୁ ମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। କାଲି ତ ଥିଲା ଆମର ପ୍ରଥମାଷ୍ଟମୀ। କାଲି ପିଠା ପିଠାରେ ଗଲା ଦିନ ସାରା ପିଠା ଭାତ ରାନ୍ଧିଥିଲି, କିନ୍ତୁ କେହି ଖାଇନାହାନ୍ତି। ସକାଳେ ପଖାଳ ଖିଆଯିବ। ଆଉ ତେଣୁ ଚାଲନ୍ତୁ ଫଟାଫଟ ପୂଜା ସାରିବା, ତାପରେ ଖାଇବା, ତାପରେ ସବୁ କ'ଣ କରୁଛି ଆପଣଙ୍କୁ ଦେଖେଇବି, ତଳର ହାଲଚାଲ ଦେଖେଇବି। ଯେହେତୁ ଆମର ବିଜନେସ୍, ଆଉ ମୁଁ ବିଜନେସ୍ ହିଁ ଦେଖାଏ। ଆମେ ବାହାରକୁ ତ ଯିବାର ଆମର ଭାଗ୍ୟରେ ନାହିଁ, ବହୁତ ରେୟାର ଆମେ ଯାଉ, କାହିଁକିନା ଆମେ ବିଜନେସ୍ ଭିତରେ ରହୁ ଆଉ ସମୟ ନଥାଏ। ତ ଚାଲନ୍ତୁ ଯାହା ପାରିବି ସେୟାର କରିବି। ଆଉ ଆଜି ଆପଣଙ୍କୁ ସେୟାର କରିବି, ମୋତେ ବହୁତ ଜଣ କମେଣ୍ଟ କରିଥିଲେ ତ ଗୋଡ଼ କ'ଣ ହେଇଛି ମୋର, ମୁଁ ସେଇଟା ଆପଣଙ୍କୁ ନିହାତି ରୂପେ ସେୟାର କରିବି। ମୋର ସୋମବାର ଦିନ ମୋର ଗୋଡ଼ ହେଇଥିଲା ପ୍ରୋବ୍ଲେମ୍, ତ କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଆପଣଙ୍କୁ ସେୟାର କରିବି। ଆଜି ହେଲାଣି ବୁଧବାର, ମାନେ ସୋମବାର ସୋମବାର 8, ମଙ୍ଗଳବାର 9, ବୁଧବାର 10 ଦିନ ହେଲାଣି ମୋର ଗୋଡ଼ ବଥା ଭଲ ହେଇନି। ତ କ'ଣ ହେଇଛି କ'ଣ ନାହିଁ, ମୁଁ କ'ଣ ମେଡ଼ିସିନ ମାରୁଛି, ମୁଁ ଆପଣଙ୍କୁ ସବୁ ସେୟାର କରିବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜି। ଦେଖନ୍ତୁ, କାଲି ତ ଗଲା ପ୍ରଥମାଷ୍ଟମୀ। କାଲି ପିଠା ଖାଇ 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 ପୁରା ବୋର୍ ହେଇଯାଇଛି। ଆଉ ଭାତ ରନ୍ଧା ହେଇଥିଲା, କିନ୍ତୁ କାଲି ଖିଆ ହେଇନାହିଁ। ସମସ୍ତେ ପିଠା ଖାଇଲେ, ସକାଳେ ବି ପିଠା, ସକାଳେ ମାନେ 11ଟା ବେଳେ ପିଠା ଖାଇଲେ, ପୁଣି 2ଟା ଖଣ୍ଡେ ବେଳେ ସେଇ ପିଠା ଖାଇଦେଲେ। ଆଉ ଯେ ଭାତ ରାନ୍ଧିଥିଲି, ଭାତ ଖିଆ ହେଇନଥିଲା, ସବୁ ରହିଯାଇଥିଲା। ତେଣୁ ମୁଁ ସକାଳେ ଦେଖନ୍ତୁ ପୂଜା ସାରି ଦେଇଛି। ଏବେ ଆସିକି ସକାଳେ ପଖାଳ ନେଇ ଆସିଛି। ଆଉ ପଖାଳ ଆଉ ଗରମ ଗରମ ଶାଗ ଭଜା ଆଉ ପିଆଜ, ଆଉ ଏଇଟା କ'ଣ ମୂଳା। ମୂଳା ତ ଅଷ୍ଟମୀ ପରେ ଖିଆଯାଏ, ତେଣୁ ମୂଳା ଆଣିଛି ଖାଇବା ପାଇଁ। ତାପରେ ନାଡ଼ି ଝୋଳ, କାଲି ସବୁ ତରକାରୀ ହେଇଥିଲା, କାଲିକା ତରକାରୀ ଇଏ ନାଡ଼ି ଝୋଳ। ଆହୁରି ମଟର ତରକାରୀ ବସିଛି, କିନ୍ତୁ ମଟର ତରକାରୀ ଖାଇବିନି, କାହିଁକି କାଲି ମଟର ତରକାରୀ ଖାଇ ଖାଇ ମାନେ 3-4 ଥର ମୁଁ ଖାଇଛି ମଟର ତରକାରୀ, ସେଥିପାଇଁ ଆଉ ଖାଇତେ ଇଚ୍ଛା ହେଉନି। ଏବେ ପଖାଳ ତାହେଲେ ଖାଇଦେବା। ଏବେଠୁ ଭିଡ଼ିଓ ଆରମ୍ଭ କରିବା। ଦେଖାଯାଉ କେମିତି କ'ଣ ପୁଣି ଆଜି ଦିନଟା କଟୁଛି, ଆପଣଙ୍କୁ ସେୟାର କରିବି ସବୁ। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଆଉ ପ୍ରବଳ ଭୋକ ଲାଗିଲାଣି, କାହିଁକିନା କାଲି ପିଠା ଖାଇଥିଲି। ପିଠା ଖାଇଲେ ମୋତେ ଟୋଟାଲି ଖାଇବା ମୋ ମନ ମାନେନି, ତଥାପି ଖାଇବାକୁ ପଡ଼ିଥିଲା। ଆଉ ମୁଢ଼ି ଫୁଢ଼ି ଖିଆ ହେଇନଥିଲା କାଲି। ତାପରେ ଏବେ ପଖାଳ ଖାଇଦେବା। ପଖାଳ ଖାଇଲେ ପୁରା ଶାନ୍ତ ହେଇଯିବ, ଶାନ୍ତି ହେଇଯିବ ପେଟ, ଆତ୍ମା ପୁରା ଶାନ୍ତି ହେଇଯିବ। ତେଣୁ ଚାଲନ୍ତୁ ଫଟାଫଟ ଖାଇବା। ଆଉ ଗରମ ଗରମ ଶାଗ ଭଜା ପଖାଳ ବହୁତ ବଢ଼ିଆ ଲାଗେ। କଞ୍ଚା ଲଙ୍କାକୁ ଦଳିଦେବା ଆଉ ରସୁଣ ପାଗ।
ଆମର କାଲି ଫୁଲ ଭାଜିଥିଲେ, ଫୁଲ।
ବୁଦା ଫୁଲ ଆଉ
ନା। ଏଇ ବାରମାସୀ ଶାଗ ଫୁଲ।
ହେଲାଣି କି?
ହାଁ।
ହଁ, ଏଇନା ହବ।
ସେ ଡାଳଟା ଭାରି ହେଲା ନା କିସ ହେଲା କେଜାଣି, ଆପେ ନଉଟି ପଡିଲା, ଭାଙ୍ଗିଗଲା।
ହଁ।
ହୁଁ, ବହୁତ ଲୋକ ନେଇଯାଇଛନ୍ତି।
ହଁ ନା?
ହଁ।
କେମିତି ବେସନ ଦେଇକି?
ହେଁ?
କେମିତି ଭାଜିଲ ବେସନ?
ନା, ଖାଲି ଶାଗ, ଖାଲି ଫୁଲ ଗୁଡା ଭାଜିଦେଲେ।
ଭଲ ହେଲା।
ହଁ।
ମୁଁ ଖାଇସାରେ ପୁଣି ଆପଣଙ୍କ ସହିତ ମିଶୁଛି।
ଖାଇସାରିଲେ ଶୋଇବ।
ଶୋଇପଡ଼ିବି। ପାଗ ବହୁତ ଥଣ୍ଡା କରିଛି, ମାନେ ପୁରା ବର୍ଷା ହଉନି, ପୁରା ବର୍ଷା ଭଳିଆ ପାଗ କରିଛି। ଏ ଯେଉଁ ପଖାଳ ମୁଁ ଖାଇଦେଲି, ତାପରେ ଶୋଇତେ ଇଚ୍ଛା ହେଇଯିବ, ଆଉ କିଛି କାମ କରିବାକୁ ଇଚ୍ଛା ହବନି। କାଲି ଗୁରୁବାର, ଆଜି ବହୁତ ସାରା କାମ ଅଛି, କିନ୍ତୁ ପଖାଳ ମୁଁ ଖାଇଦେଉଛୁ। ଦେଖାଯାଉ ଶୋଇବି ନା କାମ କରିବି, କିଛି ଭାବି ପାରୁନି।
ପୁରା ଶୋଇ ଉଠିକି ଦେଖାଯିବ।
ଦେଖାଯାଉ, କାମ ହେଲେ ହେଲା, ନହେଲେ ନାହିଁ।
କିସ ହବ କିସ ନାହିଁ ଦେଖାଯିବ।
ବୁଧବାର ପାଇଁ ଘର ଦ୍ୱାର ଚାଲିଛି ପଛାପଛି ଜୋରସୋର। ରାତି ପାଇଲେ ଗୁରୁବାର, ମାର୍ଗଶିର ମାସର ତୃତୀୟ ଗୁରୁବାର ରାତି ପାଇଲେ। ଦେଖନ୍ତୁ, ଆଳୁ ଗାଡ଼ି ଆମର ଆସିଗଲା, ଫୁଲ ଗାଡ଼ି। ଆଳୁ ଗାଡ଼ି ଆସିଗଲା, ଏଇନା ଯିବା। ହେଁ, ପଖାଳ ଖାଇଦେଲାକୁ ନାହିଁ, ମୋତେ ଆସିଗଲା ଶୀତ। ମୁଁ ଚାଦର ଗୋଟେ ଘୋଡ଼ି ପଡ଼ିଲି। ଚାଲନ୍ତୁ, ଏବେ ଟିକେ ତଳକୁ ଯିବା, ଟିକେ ତଳେ ହାଲଚାଲ ଦେଖିବା, ତାପରେ ଉପରକୁ ଆସିକି ରୋଷେଇ କରିବା। ଚାଲନ୍ତୁ ତାହେଲେ ତଳକୁ ଯିବା। ଆଉ ମୋର ଗୋଡ଼ ମାନେ ଛୁଟା, ମୋର ଗୋଡ଼ ଛୋଟା ହେଇଯାଇଛି। ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି ଯେ ଗୋଡ଼ କ'ଣ ପାଇଁ ଛୋଟା ହେଇଯାଇଛି। ମୁଁ ଆଜି ସେଇଟା ସେୟାର କରିବି। ଆଉ ସେଥିପାଇଁ ମୁଁ ଆଜି ପୁଣି ଲଙ୍ଗ୍ ଭିଡ଼ିଓ କରିଛି, ନହେଲେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ ମୋତେ ସମୟ ହୁଏନି, ସର୍ଟ ଭିଡ଼ିଓ ହିଁ କରେ। ଆଜି କ'ଣ ପାଇଁ ଗୋଡ଼ ଛୋଟା ହେଇଛି, ମୁଁ ଆପଣଙ୍କୁ ସବୁ ସେୟାର କରିବି। ଭିଡ଼ିଓଟା ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ।
କହିକୁ ଇଏ କରିବ।
ତାଙ୍କର ଗୋଟେ କାମ ଛାଡ଼ିଯିବ, ସେଠି ମରିବ।
ଗାଡ଼ିର ଅବସ୍ଥା ନାହିଁ ଆମ କାର, ଦେଖନ୍ତୁ। ଏ ଚିହ୍ନ କରନି ବା, ସେମିତି କରନି। ତୁ କରିବୁ ନା ଆଉ କି ପାଞ୍ଚ ଜଣ କରିବେ? ହେଲା, ଟାଣିଦେବୁ ନା ତେବେ। ସେ ଆଙ୍ଗୁଳ କନେ ବି ତୋ ଦେଖା ପାଞ୍ଚ ଜଣ କରିବେ। କିଏ ଗାର ଟାଣିବ, କିଏ ହେଇ କିଏ ହେୟାର ଟାଣିବ। ବେ ସେଇ ଛୋଟିଆ ଛୁଆ କିଏ ଗାରେଇ ଦେବ? ତ ବହି ପାରୁନୁ ନା ହଁ ବେ? ଏ ବହି ପାରୁନୁ ନା, ବହି ପାରୁନୁ ନା?
ନା, ସେଇଦିନ 4ଟାରେ ଢୁକି ଯାଉଥିଲି ନା।
ଓହୋ।
ମାନେ ଚିରି ଦେଇଛି, ସିଲେଇ
ଓହୋ।
ମାନେ ଏତିକି ଏତେ ଚିରି ହେଇଛି, ସେ ସିଲେଇଟା ଫିଟିନି। ମୁଁ ସେଇନାଗି ବୋଇବି।
ହଁ, କାନ୍ଦର ବୋହ ଗୋଡ଼ ଧାଇଁ ଧାଇଁ ବୋଇଦବ। କାନ୍ଦର ହବ ନା ବେ, ପାଇବନି ବେ। ପଖାଳ ଖାଇଦେଇ ସାରିଲା ପରେ ମୋତେ ଶୀତ ଶୀତ ଆସିଗଲା। ମୁଁ ଚାଦର ଘୋଡ଼ିକି ଷ୍ଟଲ୍ଟା ପକେଇକି ଚାଲିଯାଇଥିଲି ତଳକୁ। ତଳର ହାଲଚାଲ ଟିକେ ଆପଣଙ୍କୁ ଦେଖେଇଦେଲି। ଆସିକି ମୁଁ ଦେଖନ୍ତୁ ଭାତ ବସେଇ ଦେଇଛି। ସମୟ ଏବେ ହେଲାଣି 10:30। ଏଠି ମୁଁ ପିଠା କରିବି। ସୁକୁଟି ମା ପିଠା କାଲି ଖାଇନଥିଲା, ପଳେଇଥିଲା, ତା ପାଇଁ ପିଠା କରିବା, ତାପରେ ଭାତ ତରକାରୀ ରାନ୍ଧିବା, ଏମିତି ସବୁ। ଚାଲନ୍ତୁ ତାହେଲେ କାମ ଆରମ୍ଭ କରିବା। ଏଠି ଫଟାଫଟ ଆମେ ସୁକୁଟି ମା ଲାଗି ପିଠା କରିଦେବା। ମୋର କାଲି ପୂଜା ସରୁ ସରୁ ଲେଟ୍ ହେଇଗଲା, ଆଉ ସିଏ ପୁରା ବ୍ୟସ୍ତ ହେଇଗଲା ଘରକୁ ଯିବା ପାଇଁ। ଯେହେତୁ ଅଷ୍ଟମୀ, ସିଏ ପଢ଼ୁଆ ଆଉ ତାର ନୂଆ ଲୁଗା ପିନ୍ଧିବ, ତାର ପୁରା ଆକକା ହେଇଗଲା। ଆଉ କହିଲା ମୁଁ ଆଉ ଖାଇବିନି, ମୁଁ କାଲି ଖାଇବି। ସେଥିପାଇଁ ତାର ଆଜି ପିଠା ହେବ। ଆଉ ପିଠା କରିସାରିଲେ ଭାତ ତରକାରୀ ହେବ। ଆଉ ଭାତ ତ ଅଲରେଡ଼ି ମୁଁ ବସେଇ ସାରିଛି। ଆଉ ଏଇ ପାଗରେ ଟୋଟାଲି କାମ କରିବାକୁ ଇଚ୍ଛା ହଉନି। ଯେମିତି ପାଗ କରିଛି, ଖାଲି ଖାଇବ ଆଉ କମଳ ଘୋଡ଼ିକି ଶୋଇବାର ଅଛି। କିନ୍ତୁ ଯେହେତୁ ଗୃହିଣୀ ତ ଶୋଇପାରିବେନି। ଗୃହିଣୀ କି ବିଜନେସମ୍ୟାନ୍, ପୁଅ କି ଝିଅ, କେହି ବି ରେଷ୍ଟ ନେବାର ମାନେ ନାହିଁ। ତେଣୁ କାମ କରିବାର ଅଛି। ନନଷ୍ଟିକ୍ ତାୱାର ଗୋଟେ ଗୁଣ, ଲାଗିବନି ପିଠା, ମାନେ ଫଟ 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 ଉଠିଯିବ। ବହୁତ ଖୁସି ଲାଗିବ ପିଠା କରିବାକୁ। ଆଉ ବହୁତ ପତଳା, ଯେମିତି ଚାହିଁବ ସେମିତି କରିବ ସେ ପିଠା, ବହୁତ ପତଳା। ବଢ଼ିଆ ପିଠା ହେଇଯାଏ। ପୁରା ତରକାରୀ ଆମର କଷା ଚାଲିଛି। ଏଠି ପାଣି ଗରମ ହେଇଛି, ଏଠି ଢଳାଯିବ, ଆମର ରେଡି ହେଇଯିବ ତରକାରୀ। ତାପରେ ଏବେ ଖାଇବା।
ଖାଇସାରିକି ଧୁଆ ଧୁଇ କରାଯିବ। କାଲି ରାତି ପାଇଁ ଗୁରୁବାର, ପୁରା ପରିଷ୍କାର କରାଯିବ, ନିଟ୍ ଆଣ୍ଡ କ୍ଲିନ୍। ମୁଁ ସେଥିପାଇଁ କହୁଛି ଶୀଘ୍ର କର, ଶୀଘ୍ର ଖାଅ, ତାପରେ ଧୁଆ ଧୁଇ କରିବା। ଦେଖନ୍ତୁ, ଆମ ତରକାରୀ ପୁରା ରେଡ଼ି ହେଇଛି, ଏବେ ଆମେ ଖାଇବା। କେତେ ସୁନ୍ଦର ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଲୁକ୍। ଦେଖନ୍ତୁ, ରୋଷେଇ ହେଇଗଲାଣି, କିନ୍ତୁ କଷ୍ଟମର ଯାଇନାହାନ୍ତି, ହଜବେଣ୍ଡ ତଳେ ଅଛନ୍ତି। ଆଉ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ପାଗ ତ ପୁରା ଥଣ୍ଡା ଥଣ୍ଡା, ପୁରା ମାନେ ବର୍ଷା ଭଳିଆ ପାଗ କରିଥିଲା। କାଲି ଯାହା ହଉ ବର୍ଷା ନଥିଲା, କିନ୍ତୁ ଆଜି ବର୍ଷା ଆରମ୍ଭ ହେଇଗଲାଣି। ଚାଲନ୍ତୁ, ମୁଁ ଦେଖାଉଛୁ। ତାପରେ ହଜବେଣ୍ଡ ଆସିଲେ ଆମେ ଖାଇବା ସବୁ। ତାପରେ ପୁଣି କାଲି ଅଛି ଗୁରୁବାର, ତା ପାଇଁ ସବୁ ଦୁବ, ବରକୋଳି ଫୁଲ ସବୁ ପ୍ରସ୍ତୁତ କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ଆରମ୍ଭ ହେଇଯାଇଛି, ଦେଖନ୍ତୁ। ଟାଇମ୍। ଦେଖନ୍ତୁ, ସମୟ ଏବେ ହେଲାଣି 2:30, ଆମେ ଖାଇସାରିଲେଣି। ବହୁତ ଜଣ ମୋତେ କମେଣ୍ଟ କରିଥିଲେ ଯେ ଆପଣଙ୍କର ଗୋଡ଼ କ'ଣ ହେଇଛି ଦିଦି। ଆଉ ମୁଁ ତ ସର୍ଟସ୍ ଭିଡ଼ିଓରେ ମୋର ଗୋଡ଼ ଖରାପ ହେଇଥିଲା ବୋଲି ମୁଁ ସେୟାର କରିଥିଲି। ତ ଗୋଟେ ମିନିଟ୍ର ଭିଡ଼ିଓ କେବେ ବି ପୁରା କ୍ଲିଅର୍ କହିହେବନି ଯେ ଗୋଡ଼ କ'ଣ ହେଇଛି। ସେଟା ଆଜି ମୁଁ ସେୟାର କରିବି, ସେଥିପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଛି। ତ ମୋର ଗୋଡ଼ ସୋମବାର ଦିନ, ଆଜି ହେଲା ବୁଧବାର, ସୋମବାର ଦିନ ମୋର ଗୋଡ଼ ମାନେ ପ୍ରୋବ୍ଲେମ୍ ହେଇଛି। ତ ଡଙ୍ଗା ଭସା ଯେଉଁଦିନ ବା ରାସ ପୂର୍ଣ୍ଣମୀ ଯେଉଁଦିନ ଥିଲା, ସେଇଦିନ ମୁଁ ଡଙ୍ଗା ଭସେଇକି ଆମେ ଯାଇଥିଲୁ ମନ୍ଦିର ବୁଲିତେ। ଗୋଟେ ମନ୍ଦିର ବୁଲି ସାରିଛୁ, ତାପରେ ଆଉ ଗୋଟେ ମନ୍ଦିର ମାନେ ବୁଲୁଛୁ। ମାନେ ଏଇ ମନ୍ଦିର ତାର ବେଢ଼ା ଯେ ଘୁରନ୍ତି, ସେଟା ଘୁରୁଛୁ। ଆଉ ଘୁରୁ ଘୁରୁ କ'ଣ ହେଇଛି ନା, ସେଠି ଗୋଟେ ଖାଲ ହେଇଛି, ମାର୍ବଲର ତିଆରି ହେଇଛି, ମାର୍ବଲ ନା ଟାଇଲ୍ସ ଯାହା ତିଆରି ହେଇଛି ଖାଲଟା। ଆଉ ପୁରା ତା ଚାରିପଟେ ଧାର, ସେଇ ଧାର ଆଉ ପାଣି ଭିତରେ ମୋ ଗୋଡ଼ଟା କ'ଣ ହେଲା, ପଡ଼ିଗଲା। ମାନେ ମୋର ଏଇ ଦେଖନ୍ତୁ, ଲେଫ୍ଟ ସାଇଡ଼୍ର ଦେଖାଉଛି ମୁଁ, ଏଇ ଗୋଡ଼ଟା ମାନେ ମୋର ଏମିତି ମୁଡ଼ିଗଲା, ପୁରା ଏମିତି ମୁଡ଼ିଗଲା। ତ ମୁଡ଼ିଗଲା ଯେମିତି ମୋତେ ଟିକେ କଷ୍ଟ ହେଲା, ଆଉ ସେଟାକୁ ମୁଁ କିଛି ଧ୍ୟାନ ଦେଲିନି। ପୁଣି ଆଉ ଗୋଟେ ମନ୍ଦିର ବୁଲିକି ପୁଣି ଆସିକି ଘର ପହଞ୍ଚିଲି। ଘର ପହଞ୍ଚିକି ମୁଁ ଗୋଡ଼କୁ ଧୋଇଦେଲି, ଧୋଇ ଦେଇକି ଖାଇଲି, ଖାଇକି ବସିଗଲି ଦୋକାନ, କାହିଁକିନା ଆମର ସେଦିନ ଥିଲା ହାଟ। ହାଟ ପାଳି ଦିନ ଟିକେ ଆମର ଭିଡ଼ ରୁହେ। ମୁଁ ବସିଗଲି। ତାପରେ 4ଟା ବେଳେ ମୁଁ ଦେଖିଲାକୁ ମୋ ଗୋଡ଼ ପୁରା ଫୁଲି ଯାଇଛି, ଆଉ ବଥା ବି କଲା। ଆଉ ମୁଁ ଦେଖିଲାକୁ ଗୋଡ଼ ପୁରା ଫୁଲି ଯାଇଛି। ମୁଁ କହିଲି, ଗୋଡ଼ ଏତେ ଜୋର କ'ଣ ପୁରା ଏତେ ଫୁଲି ଯାଇଥିଲା? ମୁଁ ଏତେ ଜୋର କ'ଣ ଗୋଡ଼ ଫୁଲି ଯାଇଛି? ତାକୁ ମୁଁ କ'ଣ କଲି, ଦେଖିଲା ବେଳକୁ କ'ଣ ହେଇଛି, କାନି ଆଙ୍ଗୁଳି ତା ତଳ ପଟଟା ପୁରା ଆ ହେଇଯାଇଛି, ମାନେ ପୁରା କଟିଯାଇଛି। ଯେ ମାର୍ବଲ ହଉ କି ଟାଇଲ୍ସ ହଉ, ମୋର ଏତେ ମୁଁ ମନେ ପଡ଼ୁନି, କିନ୍ତୁ ଯାହା ହଉ ମାର୍ବଲ୍ସ କି ଟାଇଲ୍ସ, ସେଇଥିରେ ଧାରରେ କ'ଣ ହେଇଛି, ମୋ ଗୋଡ଼ଟା ତ ମୁଡ଼ି ହେଇଛି, ଏମିତି ପୁରା ମୁଡ଼ି ହେଇଛି, ତା ସହିତ କ'ଣ ହେଇଛି, କଟି ବି ଯାଇଛି। ମାନେ କାନି ଆଙ୍ଗୁଳିଟା ତଳ ପଟଟା ପୁରା କଟିଯାଇଛି, କିନ୍ତୁ ମୋତେ ଜଣା ନାହିଁ। ବ୍ଲଡ଼ ବାହାରୁଥାଏ। ମୁଁ ଯେହେତୁ ରଙ୍ଗ ପିନ୍ଧିଥିଲି, ଅଳତା ପିନ୍ଧିଥିଲି ଗୋଡ଼ରେ, ମୁଁ ଭାବୁଥିଲି ଅଳତାର ରଙ୍ଗଟା, କିନ୍ତୁ ମୋ ବ୍ଲଡ଼ଟା ବୋଲି ମୋତେ ମାଲୁମ ନଥିଲା। ଯେତେବେଳେ ଫୁଲି ଯାଇଥିଲା ଆଉ ଯେତେବେଳେ ବଥା କଲା, ସେତେବେଳେ ମୁଁ ଦେଖିଲାକୁ ଭଲସେ ମୋର କାନି ଆଙ୍ଗୁଳି ତଳପଟଟା ପୁରା କଟିଯାଇଛି। ତାପରେ ହଜବେଣ୍ଡ ସଙ୍ଗେ ସାଙ୍ଗେ ଆଣିଲେ ମେଡ଼ିସିନ। ମେଡ଼ିସିନ ଆଣିଲେ, ମାନେ ସେ ଏବେ ମାନେ ଏଇ ମଲମ ଆଣିଲେ। ତ ମଲମ ଲଗେଇଦେଲି ଆଉ ମୋତେ କହିଲେ ଭଲ ହେଇଯିବ। ମାନେ ଜଣେ କହିଲେ ତାଙ୍କୁ, ଏଇଟା ଯେ ଆଣିକି ଲଗେଇଦିଅ, ଭଲ ହେଇଯିବ। ତ ମୁଁ ଲଗେଇଲି, ଦିନେ 2 ଦିନ ଲଗେଇଲି, କିନ୍ତୁ ମୋର ଫୁଲା କମିଲାନି କି ଭଲ ହେଲାନି। କିନ୍ତୁ ମୁଁ ଯଦି ମୋର ଯେଉଁ ତେଲ ଯେ ମୁଁ କରିଥାଏ, ଘର ତିଆରି କରିଥାଏ, ସେ ବହୁତ ବଢ଼ିଆ କାମ କରେ। ତାକୁ ଯଦି ମୁଁ ଲଗେଇ ଦେଇଥାନ୍ତି, ଆଉ ନିହାତି ରୂପେ ମାନେ ଫୁଲା ମୋର ସାଙ୍ଗେ ସାଙ୍ଗେ କମି ଯାଇଥାନ୍ତା। କିନ୍ତୁ ତାକୁ ନ ଲଗେଇକି ମୁଁ ତା ବୁଦ୍ଧିର ଲଗେଇଦେଲି। କିନ୍ତୁ ଯାହା ହଉ ଲଗେଇଲି, କମିଲାନି, ବହୁତ ବଥା କଲା। ତା ପରଦିନ ଗଲେ ହସ୍ପିଟାଲ, କହିଲେ ଟିଟାନସ୍ ନାଇଁ ପଡ଼ିବା। ମୋର ଗୋଟେ ବହୁତ ବଡ଼ ଭୁଲ ହେଇଗଲା ଯେ ମୁଁ ଯଦି ଯେତେବେଳେ ଜାଣିଲି ସେତେବେଳେ ଯଦି ଟିଟାନସ୍ ନେଇଯାଇଥାନ୍ତି, ତାହେଲେ ମୋତେ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ଆଉ ଟିଟାନସ୍ ନାଇଁ ନେଲି। ତାପରେ ଯେତେବେଳେ ମୁଁ ଗଲି କ୍ଲିନିକ୍, ତ କହିଲେ 24 ଘଣ୍ଟା ପାର ହେଇଗଲାଣି, ଆଉ କିଛି ହେବନି। ଆଉ ବ୍ୟାଣ୍ଡେଡ଼ ବି ମାନେ ହେଇପାରିଲାନି। ମୁଁ ଆସିକି ଘରେ ବ୍ୟାଣ୍ଡେଡ଼ କଲି। ତାପରେ ମୁଁ ଗୋଟେ ଆଣିଲି, ନିଓସ୍ପ୍ରିନ୍ ଆଣିଲି। ନିଓସ୍ପ୍ରିନ୍ ନେଇଯିବା, ନିଓସ୍ପ୍ରିନ୍ ବଢ଼ିଆ ସେ କାମ କରେ। ଆଉ ମେଡ଼ିସିନ ବି ଆଣିଲି, ବଥା ମେଡ଼ିସିନ ଆଉ ଫୁଲା କମିବା ପାଇଁ ଆଉ ବଥା କମିବା ପାଇଁ ମେଡ଼ିସିନ ଆଣିଲି। ମେଡ଼ିସିନ ବି ଖାଇଲି। ତଥାପି ମାନେ ଏତେ ଜୋର ସେ ମୁଡ଼ି ଥିଲା, ମାନେ ବଥା ଆଜି ପର୍ଯ୍ୟନ୍ତ ମୋର ବଥା କମି ନାହିଁ। ଆଉ ଏଇ ଗୋଡ଼, ଏଇ ଯେ ଆଣ୍ଠୁରୁ, ଏଇ ଆଣ୍ଠୁରୁ ଏଇ ଗୋଡ଼ ଏଇ ତଳ ସାଇଡ଼୍ ପୁରା ସିର୍ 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 କରୁଛୁ ଏବେ ବି। ଆଉ ସେଇଟା ହେଉଛି ମେନ୍ କାରଣ, ମୋ ଗୋଡ଼କୁ ମୁଁ ରେଷ୍ଟ ଦେଇପାରୁନୁ। ଯେହେତୁ ଗୃହିଣୀ, ଆଉ ବିଜନେସ୍ ଘରର ମୁଁ ବୋହୂ, ସେଥିପାଇଁ ଟିକେ ରେଷ୍ଟ ଦେଇପାରୁନୁ। ସେଇଥିପାଇଁ ମୋର ଗୋଡ଼ ଏପର୍ଯ୍ୟନ୍ତ ମାନେ ବଥା କମି ନାହିଁ। ଫୁଲା କିନ୍ତୁ ଦେଖନ୍ତୁ କମିଯାଇଛି ବହୁତ ଜୋର, ପୁରା ଏମିତି ଏତେ ହେଇଯାଇଥିଲା, ଫୁଲା କମିଯାଇଛି, କିନ୍ତୁ ମୋର ବଥା କମି ନାହିଁ। ଯେହେତୁ ମୁଁ ଚାଲାଚୁଲି କରୁଛୁ, ଟିକେ ରେଷ୍ଟ ମୋର ଏଇ ପାଦକୁ ଦେଲେ ବହୁତ ଶୀଘ୍ର ବଥା କମିଯାଆନ୍ତା। ଯେହେତୁ ମୁଁ ରେଷ୍ଟ ଦେଇପାରୁନୁ, ଚାଲାଚୁଲି କରୁଛୁ, ସେଥିପାଇଁ କମି ନାହିଁ। ତଥାପି ଏଇ ମୁଁ ନେସ୍ପ୍ରିନ୍ଟା ଡେଲି ସନ୍ଧ୍ୟାବେଳେ ସକାଳେ ମୁଁ ଗରମ ପାଣି କରିକି ଆଗେ ପାଦକୁ ଭଲ ଭାବରେ, ଆଙ୍ଗୁଳିକୁ ଭଲ ଭାବରେ ଧୋଇଦିଏ। ଧୋଇ ଦେଇକି ଏଇ ନେସ୍ପ୍ରିନ୍ଟା ମାରେ, ତାପରେ ବ୍ୟାଣ୍ଡେଜ୍ ଲଗାଏ। ମେଡ଼ିସିନ ଯେତିକ ଦେବା କଥା, ବଥା ମେଡ଼ିସିନ କି ଏଇ ଫୁଲା ମେଡ଼ିସିନ, ତାକୁ ଖାଇସାରିଛି। ଇଏ ଅଲରେଡ଼ି କମିଯାଇଛି, କେବଳ ଟିକେ ବଥା କମିନି, ଆଉ ସେଇ ଯେଉଁ କଟି ଯାଇଥିଲା ଯେଉଁ ପୋର୍ସନଟା, ସେଇଟା ଟିକେ କମି ନାହିଁ। ସେଇଥିପାଇଁ ଏବେ ସୁଦ୍ଧା ମୁଁ ମାନେ କ୍ଲିଅର୍ ଚାଲିପାରୁନୁ, ମାନେ ଟିକେ ଛୋଟେଇ ଛୋଟେଇ ଚାଲୁଛୁ। ଆଉ ମୁଁ ଫ୍ଲାଟ୍ ଚପଲ ହିଁ ପିନ୍ଧୁଛୁ, ହିଲ୍ ଚପଲ ବି ପିନ୍ଧି ପାରୁନୁ, ମୋତେ କଷ୍ଟ ଲାଗୁଛୁ। ଆଉ ଏମିତି ହିଁ ଚାଲିଛି। ଆଉ ଆଜିକି 12 ଦିନ ହେଲାଣି, ଆଉ ଆସ୍ତେ ଆସ୍ତେ ଭଲ ହେଇଯିବ। ଆଉ ତା ସହିତ ମୁଁ ଏଇଟା ହିଁ ଏଇ ତେଲଟା, ଏଇ ଅଏଲଟା ମୁଁ ଘର ତିଆରି କରିଛି। ଏ ବହୁତ ବଢ଼ିଆ କାମ ଦିଏ। ଫୁଲା ଧରନ୍ତୁ ଆପଣଙ୍କ ବଥା, ଏସବୁ ଜାଗାରେ ଆପଣମାନେ ଯଦି ମାଲିସ କରିଦେବେ ସକାଳେ ସନ୍ଧ୍ୟା ନା, ବଢ଼ିଆ ହେବ। ମୋର ପ୍ରୋବ୍ଲେମ୍ କେବଳ ମୁଁ ଟିକେ ଚାଲି ଦେଉଛୁ। ଚାଲିବା ଟିକେ ଯଦି ନହୁଅନ୍ତା, ତାହେଲେ ମୋର ଏବେ ମାନେ ଏତେବେଳକୁ ଭଲ ହେଇସାରିତାଣି। ଏଇସବୁ ମୋର ଗୋଡ଼ର ପ୍ରୋବ୍ଲେମ୍ ଦେଖେଇଥିଲା। ମୁଁ ଠାକୁରଙ୍କ ପାଖକୁ ଯାଇଥିଲି ଆଉ ମୋର ଗୋଡ଼ କଟି ଯାଇଥିଲା। ଆଉ ଭକ୍ତଙ୍କୁ ତ ଭଗବାନ ନିହାତି ରୂପେ ପରୀକ୍ଷା କରନ୍ତି। ମୋ ପାଇଁ ବି ତାଙ୍କର ଥିଲା ପରୀକ୍ଷା, ଦେଖାଯାଉ ଇଏ ଏତେ କଷ୍ଟ ସହିକି ମୋତେ ଡାକୁଛି ନା ନାହିଁ। ମୋ ମତରେ ମୋତେ ଲାଗେ, କିନ୍ତୁ ମୋତେ ଯେତେ କଷ୍ଟ ଦେଲେ ବି ପ୍ରଭୁ କି ଭଗବାନ କି ଆମର ଦେବାଦେବୀ, ଯେତେ କଷ୍ଟ ଦେଲେ ବି ମୁଁ ପ୍ରଭୁଙ୍କ ପାଖକୁ ନ ଯାଇକି ମୋର ଚାରା ନାହିଁ। ମୁଁ ଘର ପୂଜା ସରିକି ମନ୍ଦିର ନଯାଏ, ତାହେଲେ ମୋତେ ଦିନ ସାରା ଟୋଟାଲି ଭଲ ଲାଗେନି। ମୁଁ ଯଦି ମନ୍ଦିର ଯାଇକି ଆସିକି ସବୁ କାମ କରେ, ମୋତେ ଏତେ ସୁନ୍ଦର ଲାଗେ, ଏତେ ଆତ୍ମା ଶାନ୍ତି ଲାଗେ, କହିଲେ ନ ସରେ। ସେଇଟା ହେଉଛି ମୋର ଅଙ୍ଗେ ଲିଭା କଥା, ମୋତେ ବହୁତ ବଢ଼ିଆ ଲାଗେ। ଆଉ ସେଇଥିପାଇଁ ମୋତେ ଭାବୁଥିଲେ ଯେ ଇଏ ତ ଏତେ ମନ୍ଦିର ଆସୁଛୁ, ଏତେ ଠାକୁରଙ୍କୁ ଡାକୁଛୁ, ୟାକୁ ଦେଖା ଏଇଭଳିଆ କଷ୍ଟ ଦେବି, ଇଏ ମୋତେ ଡାକୁଛୁ ନାହିଁ ଆଉ ପର ମୁହୂର୍ତ୍ତରେ। କିନ୍ତୁ ଯେତେ କଷ୍ଟ ଦେଲେ ବି ମୁଁ ଡାକିବି, ଡାକି ଆସୁଛୁ, ଡାକିବି। ଆଉ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତମରି ଚରଣରେ ମୋ ମୁଣ୍ଡ ସବୁବେଳେ ରହିଥିବ। ଏମିତି ମୋର ଥିଲା ଗୋଡ଼ର ପ୍ରୋବ୍ଲେମ୍, ଆସ୍ତେ ଆସ୍ତେ ଭଲ ହେଇଗଲାଣି, ଭଲ ବି ହେଇଯିବ। ଗୋଡ଼ର ପ୍ରୋବ୍ଲେମ୍ ଆପଣଙ୍କୁ ସେୟାର କରିବା ପାଇଁ ମୁଁ ଆଜି ଲଙ୍ଗ୍ ଭିଡ଼ିଓ ଆଣିଛି, କିନ୍ତୁ ଲଙ୍ଗ୍ ଭିଡ଼ିଓ କରିବା ପାଇଁ ମୋତେ ସମୟ ନାହିଁ, ଯେହେତୁ ମୁଁ ଟିପ୍ସ ଭିଡ଼ିଓ କରେ। ଆଉ ମୁଁ ଯେତେ ଦୂର ପାରିବି ଆପଣଙ୍କୁ ସର୍ଟ ଭିଡ଼ିଓ ଦେଖେଇବି, ନିହାତି ଆପଣଙ୍କୁ ଭଲ ଲାଗିବ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରି ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।